ରାଜ୍ୟରେ ଦୀର୍ଘ ଦିନ ପରେ ଚେଇଁ ଉଠିଛି ଓଡ଼ିଶାର ଜାତୀୟ କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଓଡ଼ିଶାର ପ୍ରତ୍ୟେକ ବ୍ଲକ ସାମ୍ନାରେ ଲୋକଙ୍କ ହକ୍ ପାଇଁ ଡାକରା ଦେଇଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ସାମ୍ନାରେ କଂଗ୍ରେସର ବ୍ଲକ ସଭାପତି ବିଶ୍ୱମ୍ବର ବରାଳ ଏବଂ ଗୋରୁଆଳ ଗ୍ରାମ ପଞ୍ଚାୟତର ସରପଞ୍ଚ ନିରଞ୍ଜନ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନେକ ପୁରୁଖା କଂଗ୍ରେସ କର୍ମୀ ଏକଜୁଟ ହୋଇ ବ୍ଲକ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସାମ୍ନାରେ ଘେରାଉ କରିଥିଲେ, ଯାହା ଦେଖିବାକୁ ମିଳିଥିଲା। ଆଭିମୁଖ୍ୟ ଥିଲା, ରାଜ୍ୟରେ ବିଭିନ୍ନ ବ୍ଲକ ଅଫିସମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି ଏବଂ ଅନ୍ୟାନ୍ୟ ବିରୋଧରେ ସ୍ୱର ଉଠାଇଥିଲେ। ହେଲେ ଆଉ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ବ୍ରହ୍ମଗିରିର କେରାଣ୍ଡିଆ ଗସ୍ତ ବେଳେ ଏପଟେ କଂଗ୍ରେସ ଦଳର ବ୍ଲକ ଘେରାଉ ଏକ ରୋଚକ ମୋଡ଼ରେ ସୃଷ୍ଟି କରିଛି ବ୍ରହ୍ମଗିରି ଅଞ୍ଚଳ। ଏପଟେ ପାଣ୍ଡିଆନଙ୍କ ଗସ୍ତ, ସେପଟେ କଂଗ୍ରେସ କର୍ମୀଙ୍କ ବ୍ଲକ ଘେରାଉ। ଆଗାମୀ ଦିନରେ ବ୍ରହ୍ମଗିରି ବ୍ଲକ ନିର୍ବାଚନ ମଣ୍ଡଳୀ କି ସଂକେତ, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମଗିରି ବ୍ଲକରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।